ସ୍ୱାଧୀନତାର 74 ବର୍ଷ ପରେ ବି ମଣିଷ ଶିଖୁଛି କ'ଣ? ଆଜି ବି ଅନ୍ଧାରୀ ମୂଲକର ଶାସନ ଗାଁ ଗହଳିରେ ପ୍ରଚଳିତ ହେଉଛି। କଥା ନ ମାନିଲେ ହେଉଛି ନିଆଁ ପାଣି ସମ୍ପୂର୍ଣ୍ଣ ବନ୍ଦ। ଏ ଘଟଣା ସଭ୍ୟ ସମାଜ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ନିଶ୍ଚିତ। ଗାଁରେ ଏକ ଜମିବାଡ଼ି ସମ୍ପର୍କିତ ବିବାଦକୁ ନେଇ ବୟସର ଅପରାହ୍ନରେ ଥିବା ଗୋଟିଏ ବୃଦ୍ଧ ଦମ୍ପତି ଏବଂ ତାଙ୍କ ପୂରା ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କଙ୍ଗେଇଲୋ ଗାଁରେ ଦେଖିବାକୁ ମିଳୁଛି। ବୃଦ୍ଧା ଜଣକ ଗତ 35 ବର୍ଷ ହେବ ପକ୍ଷପାତ ରୋଗରେ ଆକ୍ରାନ୍ତ। ଦିନେ କି ଦୁଇ ଦିନ ନୁହେଁ, ଗତ 7 ମାସ ହେବ ବୃଦ୍ଧ ଦମ୍ପତି ଓ ତାଙ୍କ ପରିବାର ଗାଁରୁ ବାସନ୍ଦ। ନିଆଁ ପାଣି ଧୋବା ବାରିକ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ଗାଁ ଲୋକେ। ତେବେ ଜମିବାଡ଼ି ବିବାଦ ଆରମ୍ଭ ହେବା ପରେ ପ୍ରଥମେ ଏହି ମାମଲା ଗ୍ରାମସଭାକୁ ଯାଇଥିଲା, ଯେଉଁଥିରେ ଜୟକୃଷ୍ଣଙ୍କୁ 3500 ଟଙ୍କା ଦେବାକୁ କୁହାଯାଇଥିଲା। ତେବେ ସେତିକି ଟଙ୍କା ଦେବାକୁ ଆର୍ଥିକ ସମ୍ବଳ ନଥିବାରୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଏନେଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୂରା ପରିବାର। ତେବେ ଅନ୍ଧାରୀ ମୂଲକର ଏ ଶାସନ ଆଜିର ସମାଜ ପାଇଁ କେତେ ପ୍ରଯୁଜ୍ୟ? ଆଜି ବି ବୋଧହୁଏ ସଭ୍ୟ ସମାଜରେ ସଚେତନତାର କେଉଁଠି ଅଭାବ ରହିଯାଉଛି।
ସାର୍, ଆମକୁ ଗାଁରେ ବାଛନ୍ଦ କରିଛନ୍ତି 7 ମାସ ହେଲା। ଏ ଜାଗା ବାଡ଼ି ବିଷୟରେ ଗୋଟେ ସାଧାରଣ କଥା ନେଇକି ସେ ଗାଁ ସଭାପତି, ସେକ୍ରେଟାରୀ ମାନେ ଗୋଟେ ଏମିତି କରିକି ଆମକୁ ବୟକଟ୍ କରିଛନ୍ତି। ଆଉ ବାପାଙ୍କୁ ଥରେ ଡାକେଇଥିଲେ, ମିଟିଂ କରିବା ପାଇଁ ଡାକେଇଥିଲେ ଯେ ସେ କହିଲେ, ତୁମେ 3500 ଟଙ୍କା ଦିଅ, ତୁମ କଥା ବୁଝା ହେବ, ନହେଲେ ତୁମ କଥା ବୁଝା ହେବ ନାହିଁ। ଯେ ବାପା କହିଲେ, ମୋ ପାଖରେ ପଇସା ନାହିଁ। କହିଲେ, ତୁମ କଥା କେସ୍ ବୁଝା ହେବନି। ଆଉ ସେଇଥିପାଇଁ ସେଇ ଦିନଠୁ ଆମକୁ ଗାଁରେ ଗୋଟେ ବାଛନ୍ଦ କରିଛନ୍ତି। ଧୋବା ବାରିକ ସମସ୍ତଙ୍କୁ ବନ୍ଦ। ଦୋକାନରୁ ଯଦି ଜଳଖିଆ ପତ୍ର କିଣିକି ଖାଇଲୁ, ଦୋକାନୀକି ଡାକିକିରି ତାଠୁ 500 ଟଙ୍କା ଜୋରିମାନା ନେଉଛନ୍ତି। ଯିଏ ବି କଥା ହେଲେ ତାଠୁ 500 ଟଙ୍କା ଜୋରିମାନା ନେଉଛନ୍ତି।
ମୋ ସ୍ୱାମୀକି କୀର୍ତ୍ତନରୁ ବାହାର କରିଦେଲେ। ଆମକୁ ଖାଇବା ପିଇବା ସବୁ ହଇରାଣ କରୁଛୁ। ଆଉ ବହି ଗୋଟେ ରଖିକିରି ଲୁଗାପଟା ଧୋବା ଆସୁନି, ଭଣ୍ଡାରିକି ନାହିଁ, କିଛି ନାହିଁ, ହଇରାଣ।
ଆଜ୍ଞା, ମୋତେ ମୋର ଅସୁବିଧା କ'ଣ, ମୋର ଜାଗା ଖଣ୍ଡିଆ ଯୋଗୁଁ ମୋତେ ଭାଇ ବିରୋଧ କରିଛନ୍ତି। ବିରୋଧ କରି ଦେଶରେ ପକାଇଲେ। ଦେଶରେ ପକାଇଲା ପରେ ମୋତେ ଦେଶ ଡକେଇଲା। ଦେଶ ଡକେଇଲା, ମୁଁ ଗଲି। ମୋତେ ଦେଶବାଲା କହିଲେ 3500 ଦାଖଲ କର, ଆଉ ପଇସା ନ ଦେବ। ମୁଁ କହିଲି, ଆଜ୍ଞା, ମୋର ପାଖରେ ପଇସା ନାହିଁ, ମୁଁ ପଇସା ଦେଇପାରିବିନି। ଆଉ ନା, ପଇସା ନଦେଲେ ତୁମ ବିଚାର ହୋଇପାରିବ ନାହିଁ। ତ ମୁଁ କହିଲି, ବିଚାର ଯଦି ନହେବ, ଆପଣ ବିଚାର ଥାଉ, ମୋର ମୁଁ ଯାଉଛି। ଆଉ ଏତିକି କହି ମୁଁ ଆଇଲି। ତାପରେ ମୋତେ ବୟକଟ୍ କରିଛନ୍ତି। ଆଉ କ'ଣ କଲେଣି, 6 ମାସ 7 ମାସ ହେଲା ବୟକଟ୍। ଆମକୁ ତେଲ କେଉଁଠୁ, ଆମେ ଦୋକାନକୁ ଯାଇପାରୁନୁ, କେଉଁଠୁ ସଉଦା ଟିକେ ଆଣିପାରୁନୁ। ଆଉ ପାଣି ତ ଆମର ସରକାର ପାଣିରେ ଆମେ ପାଣି ଖାଉଛୁ, ସେଥିପାଇଁ କହୁନାହାନ୍ତି। ଆଉ ଏମିତି ସବୁ କରିଛନ୍ତି। ଆଉ କ'ଣ କରିଛନ୍ତି, ଧୋବା ଭଣ୍ଡାରୀ ସବୁ।
Bureau report, ଓଡିଶା ରିପୋର୍ଟର।